ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କେରେଣ୍ଡା ଟାଙ୍କି ସମବାୟ ସମିତିରେ ଆଜି ସୁଦ୍ଧା ଧାନମଣ୍ଡିରେ ଧାନ ଉଠିଲାନି। ସୋସାଇଟି ସମ୍ପାଦକ ଦୀର୍ଘ ଦିନ ହେବ ଏଠାରେ ଅବସ୍ଥାପିତ ରହିବା ଫଳରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ସୋସାଇଟିର ସମ୍ପାଦକ ଓଡ଼ଗାଁ ମାମଙ୍ଗଳା ମିଲରଙ୍କ ମଧୁଚନ୍ଦ୍ରିକାରେ ଏଠାରେ ଲୁଚକାଳି ଖେଳରେ ଚାଷୀକୁ ହତାଶ। ବର୍ତ୍ତମାନ ଏକ ନମ୍ବର ଧାନ ଶୁଖିଲା ଧାନ 7 କିଲୋ ପରେ କଟନୀ ଛଟନୀ ବାହାରେ ଧାନ ପକାଇ ବାଉଣ୍ଡ୍ରି ନଥିବାରୁ ଦିନ ରାତି ଜଗିଛି ବସିଛନ୍ତି। ଆମେ ସୋସାଇଟି ସମ୍ପାଦକକୁ ଫୋନ୍ ଯୋଗେ ପଚାରିବାରୁ ମିଲରଙ୍କ ଜାଣିଥିବେ, ମିଲରକୁ ପଚାରିବା ସେଭଳି କହିଲେ ମିଲର କିଛି ଜାଣିନାହାନ୍ତି। ଉଭୟ ଉଭୟଙ୍କୁ ଦୋଷାରୋପ ବଳି ପଡ଼ୁଛନ୍ତି ଚାଷୀ। ଆଗକୁ ଦେଖିବା ସରକାର ପରିବର୍ତ୍ତନ ସତ, ଲୋକମାନେ ପରିବର୍ତ୍ତନ କଲେ ସରକାର କର୍ମଚାରୀ କେବେ ପରିବର୍ତ୍ତନ ହେଉଛନ୍ତି?
ଦେଖନ୍ତୁ, ଆମେ ଆସିକି ରଣପୁର ବ୍ଲକର ଏଇ କେରେଣ୍ଡା ଟାଙ୍ଗୀ ସୋସାଇଟିରେ ଆସିକି ପହଞ୍ଚିଥିଲୁ। ଏଇ ସୋସାଇଟିରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଧାନ ଆଜି ପର୍ଯ୍ୟନ୍ତ ଠିଆ ହେଇଛି। ସରକାରଙ୍କ ଗାଇଡ଼ଲାଇନ୍ ଥିଲା, ଯେଉଁ ସମୟରେ ଧାନ ଉଠିଯାଇଛି, ଅନ୍ୟାନ୍ୟ ସୋସାଇଟିରୁ ଯଦି ଆମେ ପରିଲକ୍ଷିତ କରିବା, ଧାନ ମଣ୍ଡିରୁ ଉଠିଯାଇଛି। କିନ୍ତୁ ଏଠି କ'ଣ ଅସୁବିଧା ହେଇଛି? ଆମର ଯେଉଁ ସୋସାଇଟିରେ କର୍ମଚାରୀମାନେ ଅଛନ୍ତି, ତାଙ୍କର ଖାମଖିଆଲି ଢଙ୍ଗ ଯୋଗୁଁ ବର୍ତ୍ତମାନ ଆଜି ସୁଦ୍ଧା ଚାଷୀକୂଳ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଇଏ ବିକିବେ କେଉଁଦିନ, ସରକାରଙ୍କର ପଇସା ଆସିବେ କେଉଁଦିନ, ପାଇବେ କେଉଁଦିନ? ତେଣୁ ସେମାନେ ଆମ ନ୍ୟୁଜ୍ ସାମ୍ନାରେ ମନ ଦୁଃଖରେ କହୁଥିଲେ ଯେ ସରକାର ଗାଇଡ଼ଲାଇନ୍ କଲେ, କିନ୍ତୁ ଏ ସୋସାଇଟିର ଯେଉଁମାନେ ସବୁ ବୁଝୁଛନ୍ତି ସମ୍ପାଦକ, ସେମାନଙ୍କର ଖାମଖିଆଲି ଢଙ୍ଗ ଯୋଗୁଁ ତାଙ୍କର ଆଜି ଏ ଅବସ୍ଥା। ମାନେ ବର୍ତ୍ତମାନ ଧାନ କେଉଁଦିନ କଟା ହେଲାଣି, ଶୁଖିଲା ପାଚିଲା ଧାନ 9 କିଲୋ ଲେଖା କାଟୁଛନ୍ତି। ମିଲରମାନଙ୍କର ମଧ୍ୟ ଖାମଖିଆଲି ଢଙ୍ଗ ରହୁଛି। ତେଣୁ ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ସରକାର ପରିବର୍ତ୍ତନ ହେଲେ ଠିକ୍ ଅଛି, କିନ୍ତୁ ଏ କର୍ମଚାରୀମାନେ ପରିବର୍ତ୍ତନ ହେଲେ ଏମାନେ ଭାବୁଛନ୍ତି ସୋସାଇଟି ହେଉଛି ଗୋଟେ ତାଙ୍କର ନିଜସ୍ୱ ସମ୍ପତ୍ତି। ତେଣୁ ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଏ ଧାନ ମଣ୍ଡି ଯେତେ ଶୀଘ୍ର ଉଠିପାରିବ, ଚାଷୀମାନେ ସେତେ ଶୀଘ୍ର ତାଙ୍କର ଏଇ ଯେଉଁ ବର୍ଷ ଯାକର ଯେଉଁ ପାରିଶ୍ରମିକ କରିଥିଲେ, ସେଥିରୁ ତାଙ୍କର ଯେଉଁ ଗୁଜୁରାଣର ଯେଉଁ ପଇସା ପାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆମେ ଚାଷୀମାନଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି।
ଆଉ ଆମର କେରେଣ୍ଡା ଟାଙ୍ଗି, ଉପେନ୍ଦ୍ର ପ୍ରଧାନ।
ଭାଇ, ଟିକେ ପରିଚୟଟା ଦେଲେ। କ'ଣ ଅସୁବିଧାଟା ହେଇଛି? ବର୍ତ୍ତମାନ ଧାନ ଯେଉଁ ମଣ୍ଡି ହେଇଛି, ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଧାନ ମଣ୍ଡି ଉଠିଯିବା କଥା। ତ କ'ଣ ଅସୁବିଧା ହେଇଛି, ଧାନ ମଣ୍ଡି ଯାଇନାହିଁ ଆଜି?
ସେ ତ ଟୋଟାଲ ଆମକୁ ବସ୍ତା ଦଉନାହାନ୍ତି, ସେକ୍ରେଟାରୀ ବସ୍ତା ଦଉନାହାନ୍ତି। ସିଆଡ଼େ କହୁଛନ୍ତି ଯେ ଆମର ସିଆଡ଼ୁ ଆସିନି ବସ୍ତା। ତାପରେ ଆମ ସେଇ ହିସାବରେ ଆମକୁ ବସ୍ତା ନ ଦେବା ଯୋଗୁଁ ଧାନ ଉଠି ପାରୁନି କି ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲାଣି 4-3 ମାସ ହେଲା। ଫେବୃଆରୀ 12କୁ ଥିଲା। ବର୍ତ୍ତମାନ ମାର୍ଚ୍ଚ 8 ତାରିଖ ହେଲାଣି।
ବର୍ତ୍ତମାନ କ'ଣ ସେକ୍ରେଟାରୀ କ'ଣ କହୁଛନ୍ତି?
ସେକ୍ରେଟାରୀ କହୁଛନ୍ତି ହଁ ଆସିବ, ବସ୍ତା ଆସିବ। ସେ କହୁଛନ୍ତି ଉପରୁ ଆମକୁ କିଛି ଅର୍ଡ଼ର ହେଇନି, ଇଏ ହେଇନି, ସିଏ ହେଇନି, ଏମିତି ବତଉଛନ୍ତି ଆଉ।
ସରକାର ତ ଉପରେ ଗାଇଡ଼ଲାଇନ୍ କଲେ ଠିକ୍ ସମୟରେ ଧାନ ଉଠିଯିବା କଥା।
ଆଜ୍ଞା।
ତେଣୁ ଏଇ ତଳ କର୍ମଚାରୀମାନଙ୍କର ଏଇ ଖାମଖିଆଲି ଢଙ୍ଗ ଯୋଗୁଁ ଆପଣମାନେ ହଇରାଣ ହେଉଛନ୍ତି।
ଆଜ୍ଞା।
ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ?
ସରକାର ତ ଏଇଆ ଆମ କଥା ବୁଝୁନାହାନ୍ତି ଆଉ ସରକାର ଶୀଘ୍ର ଉଠେଇବା ଦରକାର ଆଉ।
9 କିଲୋ ଲେଖା ଆମର କାଟୁନି ସବୁ।
ବର୍ତ୍ତମାନ କେତେ ଲେଖା ଧାନ କଟା ଯାଉଛି?
9 କିଲୋ।
9 କିଲୋ।
9 କିଲୋ ଧାନ କଟା ଯାଉଛି।
ଆଜ୍ଞା।
ଯେ ବର୍ତ୍ତମାନ କଣ ଧାନ ଶୁଖିନି ଯେ 9 କିଲୋ କାଟୁଛନ୍ତି?
ସବୁ ଶୁଖିକିରି ଝଞ୍ଜା ହେଇଗଲାଣି ଖରା।
ଏଠି ଆମର କ୍ଷତି ହେଇନଥିଲା।
ଏଠି ଆମର କିଛି କ୍ଷତି ହେଇନି ତ।
ଆମର କ୍ଷତି ହେଇନଥିଲା ଏଠି କିଛି। ତଥାପି ମନ୍ତ୍ରୀ ଆସିଲେ, କହିଲେ ତମେ ଚାଷୀ ପ୍ଲସ ଲୋକ ବୁଝାମଣା କର। କିନ୍ତୁ ସେ କଥା ବି ଶୁଣିବାର ନାହିଁ, ମିଲର ଶୁଣିବାର ନାହିଁ। ମିଲର କହୁଛି ହେଲେ ହଉ, ନହେଲେ ନାହିଁ, ମୁଁ ଉଠେଇଲେ ଉଠେଇବି, ନହେଲେ ନାହିଁ, ଏମିତି ଧନ୍ଦା ଚଲେଇଛି।
Bureau report, G9 Odia.